ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆସନ୍ତୁ ଡେରାଡୁନ ବୁଲିବାକୁ ଯିବା। ଏହା ଉତ୍ତରାଖଣ୍ଡ ରାଜ୍ୟର ରାଜଧାନୀ। ଏହାକୁ ମଧ୍ୟ ମଲ୍ଟିପର୍ପସ୍ ହଲିଡେ ସ୍ପଟ୍ ବୋଲି ମଧ୍ୟ କୁହାଯାଇଥାଏ। ଆପଣ ପୁରୀ ହରିଦ୍ୱାର ଟ୍ରେନରେ ଗଲେ ହରିଦ୍ୱାରଠାରେ ଓହ୍ଲାଇ ସେଠାରୁ ଆଉ 68 କିଲୋମିଟର ବସ୍ କିମ୍ବା ଟ୍ୟାକ୍ସିରେ ଯିବାକୁ ପଡ଼ିଥାଏ। ଯଦି ଆପଣ ଦିଲ୍ଲୀଠାରୁ ବସ୍ରେ ଯିବାକୁ ଚାହିଁବେ, ତେବେ ISBT ବସ୍ରେ 800 ଟଙ୍କା ଭଡ଼ା ଦେଇ ଯାଇପାରିବେ, କିମ୍ବା ଆପଣ ଓଡ଼ିଶାରୁ ହାୱଡ଼ା କିମ୍ବା ନୂଆଦିଲ୍ଲୀରୁ ଟ୍ରେନରେ ଗଲେ ସିଧା ଡେରାଡୁନ ପର୍ଯ୍ୟନ୍ତ ଟ୍ରେନ୍ ପାଇପାରିବେ। ଯଦି ଆପଣ ଏରୋପ୍ଲେନରେ ଯାଉଛନ୍ତି, ତେବେ ଭୁବନେଶ୍ୱର କିମ୍ବା ଝାରସୁଗୁଡ଼ା ଠାରୁ ଦିଲ୍ଲୀ ଯାଇ ସେଠାରେ ଡେରାଡୁନକୁ ପ୍ଲେନରେ ଯାଇପାରିବେ। ଆପଣ ହରିଦ୍ୱାର ଠାରୁ ବସ୍ରେ ଗଲେ 120 ଟଙ୍କା ଭଡ଼ା, ନଚେତ ଟ୍ୟାକ୍ସିରେ ଗଲେ 1200 ଟଙ୍କା ଭଡ଼ା ଲାଗିଯିବ। ଡେରାଡୁନର ଜୋଲି ଏୟାରପୋର୍ଟରୁ 22 କିଲୋମିଟର ଆସିବାକୁ ଆପଣଙ୍କୁ ଟ୍ୟାକ୍ସି ଭଡ଼ା 800 ଟଙ୍କା ପଡ଼ିଯିବ। ଆପଣ ଡେରାଡୁନରେ 2 ଦିନ ରହି ସହର ଭ୍ରମଣ କରିବା ସହିତ ଜିନିଷପତ୍ର କିଣାକିଣି କରିବା ଏବଂ ଆଖପାଖରେ ଥିବା ପ୍ରାକୃତିକ ମନୋହର ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ହାତଛଡ଼ା କରିବେ ନାହିଁ। ଆପଣଙ୍କୁ ରେଲୱେ ଷ୍ଟେସନ ପାଖରେ ବହୁତ ହୋଟେଲ ଏବଂ ଲଜିଂ ମିଳିଯିବ, ଯେଉଁଠାରେ କି 500 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ମଧ୍ୟରେ ମନପସନ୍ଦର ରୁମ୍ ନେଇପାରିବେ। ହୋଟେଲରେ ମିଲ୍ସ ପିଛା 120 ଟଙ୍କାରୁ 150 ଟଙ୍କାରେ ପାଉଥିବା ବେଳେ ଷ୍ଟ୍ରିଟ୍ ଫୁଡ଼୍ ରାଜମା ଭାତ କିମ୍ବା ଛୋଲେ ରାଇସ୍ 40 ଟଙ୍କାରେ ପାଇଯିବେ। ଏଠାକାର ମୋମୋ ଓ ସମୋସାର ଖାଇବାର ମଜା ଉଠାଇ ନେବେ। ଡେରାଡୁନରେ ସ୍କୁଟି କିମ୍ବା ବାଇକ୍ ରେଣ୍ଟରେ 500 ଟଙ୍କାରୁ 700 ଟଙ୍କା ଭିତରେ ମିଳୁଛି। ଏଥିପାଇଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ସହିତ ଆଧାର କାର୍ଡ଼ ଦେବାକୁ ପଡ଼ିଥାଏ। ତେବେ ଆପଣ ରେଣ୍ଟାଲ ବାଇକ୍ ନେଲେ ସବୁ ସ୍ଥାନ ସୁବିଧାରେ ଦେଖିପାରିବେ। ଡେରାଡୁନ ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ସହସ୍ରଧାରା ନାମକ ଜଳପ୍ରପାତ ପ୍ରବାହିତ ସ୍ଥାନ ଦେଖିବାକୁ ଯିବେ। ଏହି ଜଳରେ ସ୍ନାନ କଲେ ଚର୍ମ ରୋଗ ଓ ପେଟ ରୋଗ ଭଲ ହୋଇଥାଏ ବୋଲି ଜନମତ ଶୁଣିବାକୁ ମିଳିଥାଏ। ଏହାପରେ ହିଲ୍ ପଏଣ୍ଟ ଭ୍ୟୁ ଦେଖିବା ପାଇଁ ରୋପୱେରେ ଯିବା ଆସିବା 150 ଟଙ୍କା ଖର୍ଚ୍ଚ ପଡ଼ୁଛି। ଏହାପରେ 10 କିଲୋମିଟର ଦୂରରେ ଥିବା ରବର୍ସ କେଭ୍ ନାମରେ ଏକ 600 ମିଟର ଲମ୍ବର ଗୁମ୍ଫା ଦେଖିବାକୁ ଯିବେ। ଏହି ଗୁମ୍ଫା ମଧ୍ୟରେ ଝରଣା ପାଣି ବୋହିଥାଏ। ଏହି ପାଣିରେ ଆପଣ ଭଡ଼ାରେ 10 ଟଙ୍କା ଦେଇ ଚପଲ ନେଇ ଯିବାକୁ ପଡ଼ିବ। ଯଦି ଆପଣ ଚପଲ ହଜାଇ ଦିଅନ୍ତି, ତେବେ 100 ଟଙ୍କା ଫାଇନ୍ ଲାଗିଯିବ। ଏହା ଦେଖିବାକୁ ଏଣ୍ଟ୍ରି ଫିସ୍ ପଡ଼େ ନାହିଁ। ଲୋକକଥା ଅନୁସାରେ ବ୍ରିଟିଶ ରାଜତ୍ୱ ସମୟରେ ଚୋରମାନେ ଏହି ଗୁମ୍ଫାରେ ଲୁଚି ରହୁଥିଲେ। ଏହାପରେ ଅନ୍ୟ ଏକ ଦର୍ଶନୀୟ ସ୍ଥାନ ଟପକେଶ୍ୱର ମହାଦେବ ମନ୍ଦିର ଦେଖିବାକୁ 8 କିଲୋମିଟର ଯିବାକୁ ପଡ଼ିବ। ପୌରାଣିକ ମତ ଅନୁସାରେ ଅଶ୍ୱତ୍ଥାମା ଏହି ଗୁମ୍ଫାରେ ଗୋଟିଏ ଗୋଡ଼ରେ ଠିଆ ହୋଇ ତପସ୍ୟା କରୁଥିଲେ। ଏହାକୁ ଗୁରୁ ଦ୍ରୋଣାଚାର୍ଯ୍ୟ ଗୁମ୍ଫା ବୋଲି ମଧ୍ୟ କୁହାଯାଇଥାଏ। ଗୁମ୍ଫା ଭିତରେ ସ୍ଥାନେ ସ୍ଥାନେ ଧଳା ରଙ୍ଗର କ୍ଷୀର ଭଳିଆ ପାଣି ଟପ ଟପ ପଡ଼ୁଥିବାର ଦେଖିବାକୁ ପାଇବେ। ଏହାପରେ ଆପଣ 1906 ମସିହାରେ ପ୍ରତିଷ୍ଠା କରାଯାଇଥିବା ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁସନ୍ ଦେଖିବାକୁ ଯିବେ। ଏହାର ପରିସରରେ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିବାରୁ ଏଠାରେ ମୁଭି ସୁଟିଂ କରାଯାଇଥାଏ। ଏହା ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲାଯାଇଥାଏ। ଏହା ଦେଖିବାକୁ ଏଣ୍ଟ୍ରି ଫିସ୍ 35 ଟଙ୍କା ଲାଗୁଛି। ତାପରେ ଲଛିବାଲା ପିକନିକ୍ ପାର୍କ, ତପୋବନ ମନ୍ଦିର, ମ୍ୟୁଜିୟମ୍, ରାଜାଜୀ ନ୍ୟାସନାଲ୍ ପାର୍କ ବ୍ୟତୀତ ମାଲସି ଡିଅର୍ ପାର୍କ ଦେଖିବା ପାଇଁ ଏଣ୍ଟ୍ରି ଫି 20 ଟଙ୍କା ଦେବାକୁ ହେବ। ତାହା ସକାଳ 9ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ତାପରେ ଆପଣ ଟାଇଗର ୱାଟରଫଲ୍ସ, ଝଣ୍ଡା ସାହିବ ଗୁରୁଦ୍ୱାର, ମାଇଣ୍ଡ ରୋଲିଂ ବୌଦ୍ଧ ମନେଷ୍ଟ୍ରି ଇତ୍ୟାଦି ଦେଖି ସାରିବା ପରେ ସହର ଭ୍ରମଣ ସହିତ ମାର୍କେଟିଂ କରିବାକୁ ବ୍ୟାଣ୍ଡ ବଜାର ଓ ପଲଟନ ବଜାରରେ ଶୀତ ବସ୍ତ୍ର କିଣି ମନ ଖୁସିରେ ଓଡ଼ିଶା ଫେରିବା ପରେ ବୁଲୁ ସାହୁ ଓଡ଼ିଆ ଟୁର୍ ଗାଇଡ଼କୁ ସବସ୍କ୍ରାଇବ୍ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ପ୍ରଭୁ ଜଗନ୍ନାଥ ଓ ଟପକେଶ୍ୱର ମହାଦେବ ଆପଣଙ୍କ ମନସ୍କାମନା ପୂରଣ କରିବା ସହିତ ଡେରାଡୁନ ଯାତ୍ରାକୁ ସଫଳ କରାଇବେ। ନମସ୍କାର, ଧନ୍ୟବାଦ।